ନମସ୍କାର ବନ୍ଧୁଗଣ, କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ଆପଣମାନେ ଯୋଡି ହୋଇଛନ୍ତି ବଣମଲ୍ଲୀର ମହକ ସହିତ। ଆଜି ଆମ ସହିତ ଅଛନ୍ତି ଅତିଥି ଭାବରେ ଜଣେ ଯୁବ ପ୍ରତିଭା। ସେ 2018 ମସିହାରେ ମାଟ୍ରିକ ବ୍ୟାଚରେ ଓଡ଼ିଶା ଟପ୍ପର ହୋଇଥିଲେ, 573 ନମ୍ବର ରଖିଥିଲେ। ଜଣେ ଆଗଧାଡ଼ିର ପାଠ ପଢୁଆ ଓଡ଼ିଆ ମାଟିର ସୁପୁତ୍ର। ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଆ କବିତା ଲେଖନ୍ତି। ଆପଣ ତ ଜାଣିଥିବେ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ କଥା, ସେ ବି ଦିନେ ମେଟ୍ରିକ ଟପର ହେଇଥିଲେ, ସେ ମଧ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇସାରିଲେଣି। ଆମେ ମଧ୍ୟ ସ୍ୱାଗତ କରିବା ଅଭିଷେକ ବେହେରାଙ୍କୁ, ମୟୂରଭଞ୍ଜର ସୁପୁତ୍ର। ତାଙ୍କ କବିତାର ଯାତ୍ରା କେମିତି ଆରମ୍ଭ ହେଲା, ତାଙ୍କ ପାଠପଢା ଜୀବନ ବିଷୟରେ ଜାଣିବା। ନିଶ୍ଚୟ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କ ପାଇଁ, ଆମ ଓଡ଼ିଶା ମାଟି ପାଇଁ ସେ ନିଶ୍ଚୟ ଗର୍ବ ଆଉ ଗୌରବ। ଆଜିର ଅତିଥିରେ ତାଙ୍କ ସହିତ ମନଖୋଲା କଥା। ଅଭିଷେକ ବାବୁ ନମସ୍କାର, ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
ଆମେ ତ ଅନେକ କଥା କଥା ହବା, କିନ୍ତୁ ଯେହେତୁ ଆମର କବିତାର ଗଳ୍ପର ସାହିତ୍ୟ କଥାରୁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, କବିତାଟି ଆରମ୍ଭ କରିବା, ତାପରେ ଅନେକ କଥା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ କରୁଛି ମୋର କବିତା। କବିତାର ଶୀର୍ଷକ ପଥରର ଭାଷା। ଆଉ କବିତାର ଆରମ୍ଭରୁ ମୁଁ ସେଇ ଜଗତଜନନୀ ମାଙ୍କ ନିକଟରେ ନିଜକୁ ସମର୍ପଣ କରି କବିତାକୁ ଆରମ୍ଭ କରୁଛି। ପର୍ବତରେ ଥାଇ ଗର୍ବେ କହଇ ନିଜର ଜୀବନ ଧାରା, ସର୍ବକର୍ମରେ ଆଦର ମୋହର ମୁଁ ଅଟେ ପଥର ପରା। ପୋଖରୀ ତୁଠରେ ମୋହରି ଦେହରେ ସର୍ବେ ଘଷୁଥାନ୍ତି ପାଦ, ମୋହରି ପାଇଁକି ସୁଦୃଢ ଆଚାରେ ଗଢା ହୁଏ ରାଜଗଡ଼। ବଢେଇ ମୁନରେ ନିହାଣ ମୁନରେ ମୋ ଦେହେ ଆଙ୍କଇ ଚିତ୍ର, ମୋହ ପାଇଁ ସିନା ସୁନ୍ଦର ଦିଶଇ ମନ୍ଦିରମାନଙ୍କ ଗାତ୍ର। ମତେ ମୂଳ କରି ଦେବତା ମନ୍ଦିରେ ପାବଚ୍ଛ ଯେ ଗଢା ହୁଏ, ଦେବତା ଆସନ ରତ୍ନ ସିଂହାସନ ମୋ ନିମନ୍ତେ ନାମ ବହେ। ଶିଳ୍ପୀ ଭାବିଚିନ୍ତି ଗଢେ ନାନା ମୂର୍ତ୍ତି ମୋହରି ବକ୍ଷକୁ ନେଇ, ବେଦ ମନ୍ତ୍ର ଗାଇ ଈଶ୍ୱରଙ୍କୁ ଧ୍ୟାଇ ହୋମ ଆରତି କରଇ। କରି ବାଦ୍ୟଧ୍ୱନି ହସ୍ତେ ପୁଷ୍ପ ଘେନି ମନାସି ସୁଖ ଭାବନା, ସୁଧ ପୂତ ମନେ ନାମ ଚିନ୍ତି ଧ୍ୟାନେ କରନ୍ତି ନାନା ଅର୍ଚ୍ଚନା। ଉତ୍କଳ ମହତ୍ତ୍ୱ ଜଗତେ ବିଖ୍ୟାତ କୋଣାର୍କ ଶ୍ରୀକ୍ଷେତ୍ର ପାଇଁ, କିଏ ପରିଚୟ ହୋଇ ମୋହନୀୟ ମୋ ଦେହରେ ମୂର୍ତ୍ତି ହୋଇ। ଆଉ କଥା ଏକ ମନେ ଦିଏ ଦୁଃଖ ମୋହ ପାଇଁ ଖାଇ ମାଡ଼, ଶିଳ୍ପୀ ପାଳିଛି ନିର୍ଦ୍ଦେଶ ନୋହିଛି ନିରାଶ ଦେଖାଇ ନିଜର ଦାଢ଼। ମୁଁ ପରା ପଥର ନାହିଁ ଅହଙ୍କାର ଏହୁ ନର୍କ ବା ସ୍ୱର୍ଗ, ନିନ୍ଦା ବା ପ୍ରଶଂସା ନ କରେ ମୋ ଆଶା ମଥାରେ ସମ୍ମାନ ସର୍ବ। ଧନ୍ୟବାଦ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ଆଜିର ଅତିଥିରେ ଆମ ସହିତ ଅଛନ୍ତି ଯୁବକବି ଅଭିଷେକ ବେହେରା। ଅଭିଷେକ ବାବୁ, ଆପଣଙ୍କର ଏଇ କବିତାର ଯାତ୍ରା କେମିତି ଆରମ୍ଭ ହେଇଥିଲା? ଆପଣ କୋଉ ବୟସରେ ପ୍ରଥମ କବିତା ଲେଖିଥିଲେ?
ନିଶ୍ଚିତ ଭାବରେ ମୁଁ ଛୋଟବେଳୁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲି ସେଇ ଟାଇମରୁ ମାନେ ମତେ କବିତା ଶୁଣିବାକୁ ଭଲ ଲାଗେ, ତା ସହିତ ମୁଁ ସେ କବିତାର ସାରମର୍ମଟାକୁ ବୁଝିବାକୁ ଚେଷ୍ଟା କରେ। ତାପରେ ସେଇ ଟାଇପର କବିତା ମାନେ କିଛି ପର୍ବପର୍ବାଣୀ ହଉ ତା ଉପରେ ମୁଁ ଲେଖିବାକୁ ଚେଷ୍ଟା କରେ। ଉଦାହରଣ ସ୍ୱରୂପ ଅକ୍ଷୟ ତୃତୀୟା ହଉ, ଏବେ ତ ରିସେଣ୍ଟ ଗଲା ଯୋଉଟା, ତାପରେ ଚନ୍ଦନ ଯାତ୍ରା ହଉ କି ରଥଯାତ୍ରା, ତାପରେ ମୁଁ ଭଲ ଭଲ ଶୀର୍ଷକ ପ୍ରବନ୍ଧ ବି ଲେଖେ ଏବଂ କବିତା ବି ଲେଖେ ଏବଂ ଭଲ ଭଲ ମତାମତ ଦିଏ ଏବଂ ଲୋକମାନଙ୍କୁ ବହୁତ ସଚେତନ କରାଏ। ଏବେ ତ କରୋନାର ଭୟାବହତା ସମଗ୍ର ବିଶ୍ୱରେ ଲାଗି ରହିଛି। ଆପଣଙ୍କ ମାଧ୍ୟମରେ ମୁଁ ବିଶ୍ୱବାସୀଙ୍କୁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ସରକାରଙ୍କର କଥା ମାନନ୍ତୁ ଏବଂ ନିଜେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରନ୍ତୁ।
ବହୁତ ସୁନ୍ଦର କଥା। ଅଦ୍ୟାବଧି କେଉଁଥିରେ ସବୁ ଲେଖା ଅଭିଷେକ ଆପଣଙ୍କର ପ୍ରକାଶ ପାଇସାରିଲାଣି?
ହଁ, ଲେଖା ଲେଖି ମୋର ବିଭିନ୍ନ ମାଗାଜିନ, ଯୋଉଟା ମୟୂରଭଞ୍ଜ ସାହିତ୍ୟ ପରିଷଦର ବିଭିନ୍ନ ମାଗାଜିନ ହଉ କି ଆମର ଓଡିଶାର ଗୋଟେ ନାମୀ ଦାମୀ ସଂଗଠନ ଅଛି ଯୋଉଟା ପ୍ରାଚୀ ପଲ୍ଲବୀ ସାହିତ୍ୟ ସଂଗଠନ, ସେଇଥିରେ ଲେଖା ବାହାରିଛି।
ଆଜ୍ଞା।
ତାପରେ ବି ନିଶ୍ଚିତ ଭାବରେ ବାପା ମାଙ୍କର ଆଶୀର୍ବାଦ ଅଛି ଆଉ ଭଗବାନ
ଏଇ ସାହିତ୍ୟ ପାଇଁ କେବେ କୋଉଠି ସମ୍ବର୍ଦ୍ଧନା ପାଇଛନ୍ତି?
ଆଜ୍ଞା।
କୋଉଠି ପାଇଛନ୍ତି?
ବିଭିନ୍ନ ପତ୍ର ପତ୍ରିକା, ସମାଜ, ସମ୍ବାଦ, ପ୍ରମେୟ, ବିଭିନ୍ନ ପତ୍ର ପତ୍ରିକା ଆଜ୍ଞା।
ଲେଖା ସବୁ ପ୍ରକାଶ ପାଇଛି। ଯୋଉ ଯୁବପିଢି ମାନେ ଲେଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆମେ ବଣମଲ୍ଲୀର ମହକ କବିରହର ତରଫରୁ ସବୁବେଳେ ପ୍ରୟାସ ଜାରି ରଖିଛୁ। ଦୂରଦର୍ଶନରେ, ଆକାଶବାଣୀରେ କିମ୍ବା ପତ୍ରପତ୍ରିକାରେ ଯେକୌଣସି ସାହିତ୍ୟ କାର୍ଯ୍ୟକ୍ରମ ହଉଛି, ଅନେକ ପତ୍ରପତ୍ରିକାର ଠିକଣା ଆଉ ସାହିତ୍ୟ କାର୍ଯ୍ୟକ୍ରମ ଭିତରେ ସମସ୍ତ ସୂଚନା ଆପଣ କବିର ଘର ଆଉ ବଣମଲ୍ଲୀର ମହକର ହ୍ୱାଟ୍ସଆପ ଗ୍ରୁପ କିମ୍ବା ୱେବସାଇଟ ରୁ ପାଇପାରିବେ। ଆଉ ଆପଣଙ୍କୁ ଏଇଠି ଆମେ ଅନୁରୋଧ କରିବୁ, ଆପଣଙ୍କ ଲମ୍ବା ଭବିଷ୍ୟତ ପଡିଛି, ଆପଣ ସେଇ ଠିକଣା ଗୁଡିକ, ମେଲ ଆଇଡି ଗୁଡିକ ନିଅନ୍ତୁ, ଟିଭି ରେଡିଓରେ ପ୍ରସାରିତ ହେଉଥିବା ସାହିତ୍ୟ କାର୍ଯ୍ୟକ୍ରମ ଗୁଡିକୁ ଦେଖନ୍ତୁ, ଶୁଣନ୍ତୁ, ଆଉ ସେଇ ମେଲ ଆଇଡିରେ ସେଇ ଚିଠି ଲେଖିବା ଠିକଣାରେ ଅନେକ ପତ୍ର ପତ୍ରିକାକୁ ଆପଣଙ୍କ ଲେଖା ପଠାନ୍ତୁ। ଏଇ ଅନୁରୋଧ କରିବୁ ଆପଣଙ୍କୁ।
ଧନ୍ୟବାଦ ଦେବି ଆପଣଙ୍କ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ସଂଗଠନକୁ ବି। ନିଶ୍ଚିତ ଭାବରେ ଏଇଭଳି ଯୁବ ପ୍ରତିଭା ମାନଙ୍କୁ ଯଦି ସେମାନେ ଲୋକଲୋଚନକୁ ଆଣିପାରିଲେ, ଯାହାଦ୍ୱାରା ସେମାନେ ବହୁତ ବଡ ହେଇପାରିବେ ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଭଲ ହେଇପାରିବ।
ଅଭିଷେକ, ଆପଣ କବିତା ଆଉ ପ୍ରବନ୍ଧ ବ୍ୟତୀତ ଆଉ କଣ ସବୁ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ତା ଛଡା ମୁଁ ଗଳ୍ପ ଲେଖେ, ଭଲ ଭଲ ଗଳ୍ପ। ତାପରେ ବି ମୁଁ କିଛି ଟପିକ ଦେଲେ, ତା ମୁଁ ଆଉ ଗୋଟେ କଥା କହିନାହିଁ, ଆଉ ଗୋଟେ କଥା ହଉଛି ମୁଁ ଗୋଟେ ଭଲ କଥା ଯୋଉ କହନ୍ତି ଭାଷ୍ୟକାର ମଧ୍ୟ କହିଛି, ବିଭିନ୍ନ ରେଡିଓ ଏବଂ ଆକାଶବାଣୀ ମାଧ୍ୟମରେ ଲୋକମାନଙ୍କୁ କହିଛି।
କୋଉ କେନ୍ଦ୍ରରୁ?
ବାରିପଦା।
ଆଜ୍ଞା। ଓଡିଆ ସାହିତ୍ୟରେ କାହା ଲେଖା ସବୁ ପଢିଛନ୍ତି ଆଉ କାହା ଲେଖା ଆପଣଙ୍କୁ ପ୍ରଭାବିତ କରିଛି?
ମତେ ଗୋଦାବରୀଶ ମିଶ୍ର, ତାଙ୍କ ଲେଖା ବହୁତ ପ୍ରଭାବିତ କରିଛି। ନିଶ୍ଚିତ ଭାବରେ ସିଏ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲେଖା ପଢିଛି, ତାଙ୍କ ଲେଖାରେ ଅନୁପ୍ରାଣିତ ହେଇଛି।
ଏଇ ଯୁବପିଢି ମାନଙ୍କ ଭିତରେ ଫେସବୁକ ହ୍ୱାଟ୍ସଆପ ଜମାନାରେ ସାମ୍ପ୍ରତିକ ସମାଜରେ କାହା ଲେଖା ଭଲ ଲାଗେ?
ସାମ୍ପ୍ରତିକ ସମାଜରେ ଏବେ ସେଇଭଳି ନୁହଁ, ଏବେ ତ ହ୍ୱାଟ୍ସଆପ ଫେସବୁକ ହେଇଗଲାଣି, ତା ଛଡା ଲୋକ ଆଉ
ତଥାପି ପତ୍ରପତ୍ରିକାର ଚାହିଦା ରହିଛି।
ହଁ, ରହିଛି, କିନ୍ତୁ ମୁଁ ଜଣକୁ ଯୋଉଟା ଆଦର୍ଶ ଭାବେ ଗ୍ରହଣ କରିଛି ତାଙ୍କର ଲେଖାକୁ ହିଁ ନିଶ୍ଚିତ ଭାବରେ ଅନୁକରଣ କରେ।
ଏବେ ସାରା ପୃଥିବୀରେ ରହୁଥିବା ଓଡିଆ ଭାଇ ଭଉଣୀ ମାନେ ଆମର www.banamalli.org ମାଧ୍ୟମରେ ଅନେକ ଦେଶରେ ରହି ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ କଣ କହିବେ?
ସମସ୍ତଙ୍କୁ କହିବି ଯେ ଏବେ ତ ଯୋଉ ବିଶ୍ୱ ମହାମାରୀ କରୋନା ତରଫରୁ, କରୋନା ଯୋଉ ବିଶ୍ୱରେ ମହାମାରୀ ସୃଷ୍ଟି କରିଛି, ଯାହା ଫଳରେ ଲୋକମାନେ ଭୟଭୀତ ହେବା ଆଦୌ ଦରକାର ନାହିଁ। ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ ଏବଂ ନିଜର କେୟାର ନିଜେ ନିଅନ୍ତୁ। ତାପରେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେମିତି ଏ ରୋଗ ଏ ବିଶ୍ୱରୁ ପଳେଇଯାଉ।
ଆଉ 2018 ମେଟ୍ରିକ ଟପର ଆପଣ, ସେ ଯାତ୍ରା କେମିତି ଥିଲା?
ସେ ଯାତ୍ରା ସେ ତ ନିଶ୍ଚିତ ଭାବରେ ଅଧ୍ୟବସାୟ ଏବଂ ପରିଶ୍ରମ ଫଳରେ ତ ଲୋକମାନେ ସବୁ କିଛି ହାସଲ କରିପାରିବେ। ତା ଛଡା ମୁଁ ସମସ୍ତଙ୍କୁ କହିବି, କିଛି କାର୍ଯ୍ୟ କରିବା ପୂର୍ବରୁ କିଛି ଗୋଟେ ସଂକ୍ଷିପ୍ତ ବାଟ ନାହିଁ, ସମସ୍ତଙ୍କୁ ଲମ୍ବା ଜୀବନ ପଡିଛି, ଲମ୍ବା ସମୟ ପଡିଛି, ସେଥିରେ ପରିଶ୍ରମ ଏବଂ ଅଧ୍ୟବସାୟ ଜାରି ରଖିବାକୁ ପଡିବ, ନିଶ୍ଚିତ ଭାବରେ ସଫଳତା ମିଳିବ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଠ ପଢା ପଢି ପାଇଁ ସେତେବେଳେ ଦଶମରେ?
ପାଠ ପଢା ପାଇଁ 10ରୁ 12 ଘଣ୍ଟା ଭିତରେ ପରିଶ୍ରମ ଲାଗି ରହିଥିଲା। ଆଉ
ଟ୍ୟୁସନ କାହା ପାଖେ ସବୁ କରୁଥିଲେ?
ଟ୍ୟୁସନ କେବଳ ମୁଁ ମ୍ୟାଥ ସାଇନ୍ସ ପଢୁଥିଲି, ତାପରେ ଇଂଲିଶ ପଢୁଥିଲି, ତାପରେ ନିଜେ ପଢେ ଘରେ ଆସି, ନିଜେ ତ ନ ପଢିଲେ ହବନି କିଛି ନା।
ଆଉ ଉଚ୍ଚ ବିଦ୍ୟାଳୟ କୋଉଠି ଆପଣଙ୍କର ଥିଲା?
ଉଚ୍ଚ ବିଦ୍ୟାଳୟ ମୋର ରଜାବସା ଉଚ୍ଚ ବିଦ୍ୟାଳୟ, ବାରିପଦା।
ଆଉ ବାପା ମାଙ୍କ ନାଁ ଟିକେ ଜାଣିବାକୁ ଚାହିଁବୁ।
ବାପାଙ୍କ ନାଁ ଜଳଧର ବେହେରା, ମାତାଙ୍କ ନାଁ ରେବତୀ ବେହେରା।
ଆଉ ଗାଁ କେତେ ପ୍ରେରଣା ଦିଏ, ଆପଣଙ୍କ ବାସସ୍ଥାନ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ କହିବି, ଯୋଉ ମୋ ଜନ୍ମ ମାଟି, ପାଣି, ପବନ, ଯୋଉଠି ମୁଁ ବଡ ହେଇଛି, ଯାହାର ରୂପ ରସ ଗନ୍ଧ ସ୍ପର୍ଶରେ ପାଇଛି ମୁଁ, ସେମାନଙ୍କୁ ତ ନିଶ୍ଚିତ ଭାବରେ ମୋ ଭଲ ପାଇବା ଅଛି, ଯାହା ଫଳରେ ମୁଁ ଏତେ ବାଟ ଆଗେଇ ପାରିଛି। ସଫଳତାର ଶ୍ରେୟ ସେଇମାନଙ୍କୁ ଦେବି ଏବଂ ଏ ଜନ୍ମଭୂମି ଏବଂ ଏଠି ଯୋଉ ଲୋକମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ମୋ ଭଲ ପାଇବା, ମୋ ହୃଦୟ ଭରା ଭଲ ପାଇବା ସେମାନଙ୍କ ପ୍ରତି ରହିଛି ମୋର।
ଏବେ ଅଭିଷେକ ବାବୁ କଣ ପଢାପଢି ଚାଲିଛି, ଆଗକୁ ଜୀବନର କଣ ଲକ୍ଷ୍ୟ ରହିଛି, ଯେହେତୁ ଆପଣ ଜଣେ ଭଲ କୃତି ଛାତ୍ର?
ନିଶ୍ଚିତ ଭାବରେ କହିବି, ମୋର ଏବେ +2 ଚାଲିଛି, ମୁଁ ଭୁବନେଶ୍ୱରରେ ପଢୁଛି। ଭୁବନେଶ୍ୱରରେ ଅଧ୍ୟୟନରତ ଅଛି Royal College of Science and ଟେକ୍ନୋଲୋଜିରେ। ତାପରେ ମୋର ଆଗକୁ ଅଭିଳାଷ ଅଛି, ମୁଁ ଗୋଟେ IAS officer ହେବା ପାଇଁ ମୋର ଅଭିଳାଷ ଅଛି।
ନିଶ୍ଚୟ ଆମେ ବଣମାଲିର ମହକ ଆଉ କବିର ଘର ପରିବାର ତରଫରୁ ସେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହଉ, ଆପଣ ମଧ୍ୟ ପରିଶ୍ରମ କରନ୍ତୁ ଆଉ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବାପା ମା କେତେ ଖୁସି ଆପଣଙ୍କ କବିତା ଲେଖିବା ପାଇଁ ଆଉ ଆପଣଙ୍କ ପଢାପଢିକୁ ନେଇ?
ହଁ, ବାପା ମା ତ ବହୁତ ଖୁସି, ବାପା ମା ବି ମତେ ବହୁତ ଉତ୍ସାହିତ କରନ୍ତି। ତାଙ୍କରି ପାଇଁ ତ ଜୀବନର ଗୋଟେ ସଫଳତାର ଶୀର୍ଷରୁ ପହଞ୍ଚି ପାରିଛି। ଆଉ
କାର୍ଯ୍ୟକ୍ରମ ସାରିବା ଆପଣଙ୍କର ଗୋଟେ କବିତାର।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କବିତା ଲେଖିଥିଲି।
ଆଜ୍ଞା।
ତାପରେ କବିତାର ଶୀର୍ଷକ ଆପଣମାନଙ୍କୁ କହିବାକୁ ଚାହିଁଛି। ସେ କବିତାର ଶୀର୍ଷକ ସମସ୍ତେ ଜାଣିଥିବେ। କବିତା ବଦଳରେ କିଛି ମାନେ କିଛି ଇଏ ଦେଲେ ହବ, ମାନେ ଲୋକମାନଙ୍କୁ କିଛି ସଚେତନତା
ନିଶ୍ଚିତ ନିଶ୍ଚିତ, ସଂକ୍ଷେପରେ।
ଆଜ୍ଞା, କହୁଛି। ଯେତେବେଳେ ଏଇ ଶୃଙ୍ଖଳିତ ଆର୍ଯ୍ୟ ପରିବେଶ ଅନାର୍ଯ୍ୟର କାଳିମାରେ ଆଚ୍ଛାଦିତ ହୁଏ, ସେତେବେଳେ ପଥହରା ଆର୍ଯ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦର୍ଶନ ନିମିତ୍ତ ଆର୍ଯ୍ୟ ଆକାଶର ଭାଗ୍ୟ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ମାନଙ୍କର ଆବିର୍ଭାବ ହୁଏ। ସେଇ ମୁଁ କହିବି, ଆମେ ଯୋଉ ସେ ଭଗବାନଙ୍କର ଶ୍ରେଷ୍ଠ ଜୀବନ ମନୁଷ୍ୟ ପାଇଛି, ଆଉ ସେଇ ମନୁଷ୍ୟ ଜୀବନ ସମ୍ପର୍କରେ କିଛି କହିବା ପାଇଁ ଚାହିଁବି। ତପ ସାଧନାର ସୋପାନ ପରେ ସୋପାନ ଚଢି ମହନୀୟତାର ମର୍ଯ୍ୟାଦାକୁ ବଞ୍ଚାଇ ରଖୁଥିବା ଏକ କ୍ଷୁଦ୍ର ଉଜ୍ଜ୍ୱଳ ଉତ୍ସ ହଉଛି ଜୀବନ। ଆଉ ବାଉଁଶ, ଯେମିତି ସମସ୍ତେ କହନ୍ତି, ବାଉଁଶ ସରଳ ନହେଲେ ବଇଁଶୀ ବାଜେନି, ମନ ସରଳ ନହେଲେ ବିଶ୍ୱାସ ପୂଜେନି। ମନରେ ଏଇ ରୁଜୁ ଅବସ୍ଥାରେ ଯେଉଁ ବିଶ୍ୱାସ ଆଧାରିତ ହୋଇଥାଏ, ତାହା ହିଁ ବ୍ୟକ୍ତି ଜୀବନର ଚରମ ସାର୍ଥକତା, ତାର ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସମ୍ବନ୍ଧ। ଏତିକି କହୁଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଆପଣ କୋଉଠି ଏବେ ପଢୁଛନ୍ତି ଯୁକ୍ତ ଦୁଇ ବିଜ୍ଞାନ?
ପଢୁଛି ଏବେ Royal College of Science and Technology, Mancheswar, Bhubaneswar.
ଯାହା ହଉ ଅଭିଷେକ ବାବୁ, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସବୁ ସ୍ୱପ୍ନ ସାକାର ହଉ ସାହିତ୍ୟ କ୍ଷେତ୍ରରେ ଆଉ ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ ଆମ ଓଡିଶାର ନାଁ ରଖନ୍ତୁ, ଏଇ ବିଶ୍ୱାସର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଧୁଗଣ, ଇଏ ଥିଲେ ଅଭିଷେକ ବେହେରା। ତାଙ୍କ କବିତା ଲେଖା ବିଷୟରେ ଜାଣିଲେ। ଆଉ ବହୁତ କମ ବୟସରୁ ସେ ଲେଖାଲେଖି କରୁଛନ୍ତି, ବହୁତ କମ ବୟସରେ ମଧ୍ୟ ଏବେ ବି ଅଛନ୍ତି। ଆଗାମୀ ଜୀବନରେ ତାଙ୍କ ଆଇଏଏସ୍ ହେବାର ସ୍ୱପ୍ନ ଏବଂ ତାଙ୍କ କବିତା ଲେଖିବାର ସ୍ୱପ୍ନ ସାକାର ହଉ, ଏଇ ବିଶ୍ୱାସର ସହିତ ଆଜିର ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।